ସୌନ୍ଦର୍ଯ୍ୟକରଣ କରାଯାଇଛେ, ହେଲେ ଅସୁନ୍ଦର ଦିଶୁଛେ। ସୌନ୍ଦର୍ଯ୍ୟକରଣ କରି କରି ଲାଭଟା କାଣା ଦଉଛେ? ଆପଣମାନକେ ଆଗରୁ ବି ଆମେ ଏନ୍ତା ସଚେତନର ଖବର ଦେଖେଇ ଆସିଛୁ, ଆଉ ଇହାଦେ ବି ଆପଣକେ ସେନ୍ତା ଗୋଟେ ଦୃଶ୍ୟ ଦେଖାଉଛୁ କି ସରକାର କୋଟି କୋଟି ଟଙ୍କା ଦଉଛନ୍ ସୌନ୍ଦର୍ଯ୍ୟକରଣ କରବା ଲାଗି, ଆମର ସହରଟା ସୁନ୍ଦର ଦିଶବାର ଲାଗି। ସେଇ ସୁନ୍ଦର କାମଟା ହଉଛେ, କିନ୍ତୁ ଅସୁନ୍ଦର ଦିଶୁଛେ। ଇହାଦେ ଆମେ ଅଛୁ ବଲାଙ୍ଗୀର ସହରର ବେହେରାପାଲି ଛକ। ଇଟା ଦେଖୁନ୍ ବେହେରାପାଲି ଛକ। ସିଆଡ଼କେ ଯିବେ ବେଲେ ଗାନ୍ଧୀନଗର ପଡ଼ା ରହୁଛେ, ଆଉ ଇଆଡ଼କେ ଯିବେ ବେଲେ ସରକାରୀ ଭୀମଭୋଇ ମେଡ଼ିକାଲ କଲେଜ ଯେନ୍ ଛକଟା ରହିଛେ ସିଆଡ଼େ ରହୁଛେ। ଆଉ ଇ ରାସ୍ତାକେ ଯିବେ ବେଲେ ସୋନପୁର ରାସ୍ତାକେ ବାହାରୁଛେ, ମାନେ ଇଟା ଗୋଟେ ବାଇପାସ୍ ରାସ୍ତା। ଆଉ ଇ ରାସ୍ତା ଦେଇକରି ବହୁତ ସାରା ଲୋକମାନେ ଗତି କରୁଛନ୍, ବହୁତ ସାରା ଲୋକମାନେ ଯାତାୟାତ କରୁଛନ୍। ଏନ୍ତା କି କେନ୍ ମୁଖ୍ୟ ରାସ୍ତାରୁ ବି ଇ ରାସ୍ତାଟେ କମି ନାଇଁନ, କିନ୍ତୁ ଇ ଜାଗାରେ ଗୋଟେ ସୌନ୍ଦର୍ଯ୍ୟକରଣ କାମଟା ହେଇଛେ, ଆଉ ସେଇ ସୌନ୍ଦର୍ଯ୍ୟକରଣ କାମ କେନ୍ତା ଅସୁନ୍ଦର ଦିଶୁଛେ ଆପଣ ଦେଖୁନ୍। ଇଟା ଏଇ ଜାଗାରେ ପେପର ବ୍ଲକ କାମ ହେଇଛେ, ଯେନ୍ଟା କି ସୌନ୍ଦର୍ଯ୍ୟକରଣ ନାଁରେ କରାଯାଏସି ଆଉ ସୁନ୍ଦର ଦିଶି ବି। ବାକି ଇ ଜାଗାରେ ଦେଖୁନ୍, ଇ ଯେନ୍ ପେପର ଏଇଟା କାମ ହେଇଛେ, ତାର କାମ ହେବାରେ କାଣା ଇନ ଅଛେ? ଯେତେବେଲେ ଏଇଟା କାମ ହେଇଥିଲା ସେତେବେଲେ ଇନଟା ବହୁତ ସୁନ୍ଦର ଦିଶୁଥିଲା। ଇନ ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଲାଗିଛେ, ଆପଣ ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ବି ବହୁତ ସୁନ୍ଦର ଭାବରେ ଜଲସି, ବହୁତ ସୁନ୍ଦର ଦିଶସି। ବାକି ଇନ ଯେନ୍ ମଇଳାଟା ପଡ଼ିଛେ, ଆପଣ ସେଇ ମଇଳା ମାନକେ ଦେଖୁନ୍। ଇନ ସରକାର ପଇସା ଖର୍ଚ୍ଚା କଲେ, ସେ ଯେନ୍ ସରକାର ପଇସା ଖର୍ଚ୍ଚା କଲେ ସେ ପଇସାଟା କାହାର? ଲୋକମାନଙ୍କର। ଯେତେବେଲେ କାମଟେ ହେଇଛି ଆଉ ସେଇ କାମଟା ସଫଳ ନି ହୁଏ, ସେତେବେଲେ ଆମକେ ଚିଆସି ଆଜ୍ଞା। ଆଉ ସେଥିର୍ଲାଗି ଆମେ ଆପଣମାନକେ ସଚେତନ କରବାର୍ ଲାଗି ଆମେ ଖାସ୍ ଖବର ଦେଖାସୁଁ ଆପଣମାନକେ। ଇ ଯେନ୍ ରାସ୍ତାଟା ରହିଛେ ଇହାଦେ ଇଟା ଦେଖୁନ୍ କେନ୍ତା ଅଳିଆ ଆବର୍ଜନା ପଡ଼ିଛେ। ଏଇଟା ଆକ୍ଚୁଆଲି ସୁନ୍ଦର ଦିଶବାର କଥା, ରାସ୍ତାଟା ଚୂଡ଼ା ହେବାର କଥା, କିନ୍ତୁ ସେଇ ରାସ୍ତାଟା ଚୂଡ଼ା ହେବାର ଜାଗାରେ ଅଣଓସାରିଆ ହେଇଯାଇଛେ। ସେତ୍କି ଦୂର ତକ କାମ ହେଇଛେ, ପେପର ବ୍ଲକ କାମ ହେଇଛେ, ଉଷାର ହେବାର କଥା। ଇହାଦେ ଦେଖୁନ୍ ରୋଡଟା କେତ୍କି ଅଣଓସାର ହେଇଯାଇଛେ, କେତ୍କି ଛୋଟ ହେଇଯାଇଛେ। ଏଇଟା ହଉଛେ ଆର୍ ଟିକେ ଆଗକେ ଗଲେ ଆମର ରେଲୱେ ଓଭର ବ୍ରିଜ ରହିଛେ, ସେଇ ରେଲୱେ ଓଭର ବ୍ରିଜ ଏଇଟା ପଛର ଦୃଶ୍ୟ ଆମେ ଆପଣକେ ଦେଖୁଛୁଁ। ତାର ଆଗକେ ଗଲେ ବି ଏନ୍ତା ଦୃଶ୍ୟ ଆପଣମାନେ ପାଇବେ। ଯେନ୍ ଏନ୍ତା ଅବସ୍ଥା ହେଇକିରି ରହିଛେ, ଏଥିର୍ ଲାଗି ଦାୟୀ କିଏ ରହୁଛେ? ସରକାର ଦାୟୀ ରହୁଛନ୍ କି ଇନର ସ୍ଥାନୀୟ ପ୍ରଶାସନ ଦାୟୀ ରହୁଛନ୍ କି ମ୍ୟୁନିସିପାଲିଟି ଦାୟୀ ରହୁଛେ କି ସାଧାରଣ ଜନତା ଦାୟୀ ରହୁଛନ୍? ଇଟା ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଉନ୍ କି ଏଥିର୍ଲାଗି ଦାୟୀ କିଏ ରହୁଛେ, ଇ ଅବସ୍ଥା ଲାଗି ଦାୟୀ କିଏ ରହୁଛେ। ଆପଣମାନକେ ଆମେ ସବୁବେଲେ ସଚେତନ କରୁଛୁ, ଖାଲି ଇଟା ଇନର ଖବର ନିସେ, ଇ ଖବର ମାଧ୍ୟମରେ ଆମେ ସବୁ ଜାଗାର ଏନ୍ତା ଦୃଶ୍ୟକେ ଆମେ ସଚେତନ କରବାର୍ ଲାଗି ଚାହୁଁଛୁ। ଏନ୍ତା ଅବସ୍ଥା ଏଇଟା ଯେନ୍ତା ସୌନ୍ଦର୍ଯ୍ୟକରଣ କରାଯାଇଛେ, ମଇଳା ହେଇକରି ପଡ଼ିଛେ, ଅସୁନ୍ଦର ଦିଶୁଛେ, ଏନ୍ତା ଅବସ୍ଥା ଆପଣମାନଙ୍କର ଅଞ୍ଚଳରେ ବି ହେଇଥିବା। ଆପଣ କେନ୍ସି ବି ଅଞ୍ଚଳର ହେଇଥାଉନ୍, ଆପଣମାନଙ୍କର ଅଞ୍ଚଳର ହେଇଥିବା, ଆଉ ଆପଣମାନେ ବି ଏଇ ଖବର ମାଧ୍ୟମରେ ଆପଣଙ୍କର ଅଞ୍ଚଳରେ ଏନ୍ତା ହେଇଛେ, ଆପଣମାନେ ବି ସଚେତନ ହଉନ୍ ଆଉ ଆପଣମାନଙ୍କର ଗାଁର ଅଞ୍ଚଳର ଲୋକମାନକେ ସଚେତନ କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।